ନନା, ଆମ ଦର୍ଶକଙ୍କୁ କହିବେ ଏହି ସ୍ଥାନର ନାମ କପିଳାସ କଣ ପାଇଁ ରଖାଗଲା?
ଲୋକମୁଖରୁ ଶୁଣାଯାଏ ଯେ ରାବଣ ଯେତେବେଳେ ଲଙ୍କାକୁ ଶିବ ମହାପ୍ରଭୁଙ୍କୁ ନେଇକରି ଯାଉଛି, ସେଇ ସମୟରେ କୈଳାସର ଖଣ୍ଡ ଅଂଶ ଏଠାରେ ପତିତ ହୋଇଥିବାରୁ ତା ନାଁ କପିଳାସ ବୋଲି କୁହାଯାଏ ଏବଂ କପିମାନଙ୍କର ଆଳୟ ହେଇଥିବାରୁ ତାକୁ କପିଳାସ କୁହାଯାଏ ଏବଂ କପିଳ ଋଷିଙ୍କର ଆଶ୍ରମ ଥିବାରୁ ୟା ନାଁ କପିଳାସ।
ନମସ୍କାର, ମୁଁ ଜ୍ୟୋତି ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଲାଇଫ ଲାଇଫ ଟିଭିକୁ। ତେବେ ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର କପିଳାସ ମନ୍ଦିର ଠାରେ ବାବାଙ୍କର ଦର୍ଶନ କରିବା ନିମନ୍ତେ। ଆପଣ ଦେଖିପାରୁଥିବେ, ଏଇ ପାହାଚ ପଟେ ଆପଣ ଆସିଲେ ଆପଣଙ୍କୁ ପାଖାପାଖି 1351 ପାହାଚ ଅତିକ୍ରମ କଲା ପରେ ବାବାଙ୍କର ମନ୍ଦିର ପଡେ। ଯଦି ଭକ୍ତଟି ପାହାଚ ଅତିକ୍ରମ ନ କରି ମନ୍ଦିର ପାଖରେ ନ ପହଞ୍ଚି ପାରୁଛି, ତେବେ ସେମାନଙ୍କ ପାଇଁ ଏକ ସଡ଼କ ପଥର ସୁବିଧା କରାଯାଇଛି, ଯାହାଫଳରେ ସେମାନେ ନିଜର ଯାନବାହନରେ ସଡ଼କ ପଥରେ ଅତି ସହଜରେ ମନ୍ଦିର ପାଖରେ ପହଞ୍ଚି ପାରିବେ। ଆମ ସହିତ ନନା ଅଛନ୍ତି, ନନାଙ୍କ ସହିତ ଆମେ କଥା ହେବା ଏବଂ ମନ୍ଦିରର ଐତିହ୍ୟ ସମ୍ପର୍କରେ କିଛି ଜାଣିବା। ନନା, ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଲାଇଫ ଲାଇଫ ଟିଭିକୁ ସ୍ୱାଗତ। ତେବେ ଆପଣ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୋର ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ପତି। ମୁଁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ପୀଠର ସେବକ ଅଟେ। ମୁଁ ପ୍ରାୟ 25 ବର୍ଷ ହେଲା ଶ୍ରୀଜୀଉଙ୍କର ସେବା ପୂଜା କରି ଆସୁଅଛି।
ନନା, ଆମ ଦର୍ଶକଙ୍କୁ ଟିକେ କହିବେ ଏ ମନ୍ଦିରର ଐତିହ୍ୟ କଣ?
ମନ୍ଦିର ମହାପୁରୁଷ ସତ୍ୟତ୍ରେତା ଦ୍ୱାପର କଳି ଚାରି ଯୁଗର ମହାପୁରୁ ଏଠି।
ଆଜ୍ଞା।
ଇଏ ନିଜେ ସ୍ୱୟଂ ଲୋକଲୋଚନକୁ ଆସିବା ପାଇଁ ପୁରୀ ଗଜପତି ଶ୍ରୀ ପୁରୁଷୋତ୍ତମ ଦେବ, ଗଜପତି ପ୍ରତାପରୁଦ୍ର ଦେବ, ସେ ପ୍ରତିଦିନ କରନ୍ତି କଣ, ଗୋଟେ ଛୋଟ ବୃଷଭ ସହିତ ଖେଳନ୍ତି। ସେ ଟେକୁଟକୁ ଖସି ପଡ଼ିଥିଲେ। ତେଣୁ ଗୋବଧ ଭୟରେ ରାଜା ଆପଣଙ୍କର ଜଗନ୍ନାଥଙ୍କ ଉପରେ ଅଧିଆ ପଡ଼ିଥିଲେ। ନିର୍ଦ୍ଦେଶ ହେଲା ଯେ ତୁ କପିଳାସ ଯିବୁ ଏବଂ ସେଠାରେ ସେବା ପୂଜା କରିବୁ ଏବଂ କଳା ଚାନ୍ଦୁଆ ଧଳା ହବ, ତୋର ପାପ ଖଣ୍ଡନ ହବ। ଏବଂ ଗୋଟେ କାଳି ଗାଈ ଯାଇକିରି ମହାପ୍ରଭୁଙ୍କ ଉପରେ ଲିଙ୍ଗ ଉପରେ ଦଉଛି କଣ ନା କ୍ଷୀର ଦଉଛି। ଏଇଭଳି ଭାବେ ତୁ ଯିବୁ ଏବଂ ତୋର ଜାଗଜଙ୍ଗି କରିବୁ ଏବଂ ମହାପ୍ରଭୁଙ୍କର ତୋ ପ୍ରତି ନିଶ୍ଚିତ ଭାବେ କୃପା ହେବ। ତାପରେ ତତ୍ପଶ୍ଚାତ ସେଇଠାରୁ ଆରମ୍ଭ ହେଇଛି, ସେ କରିଛନ୍ତି ଆଉ ଜାଗଯଜ୍ଞ କରିଛନ୍ତି ଏବଂ ସାପମୁକ୍ତ ହେଇଛନ୍ତି। ଏଠୁ ତାଙ୍କୁ କୁହାଯାଇଛି ଯେ କାଶୀ ଯିବାକୁ ଏବଂ କାଶୀ ଯାଇକରି ବିଶ୍ୱନାଥଙ୍କୁ ଦର୍ଶନ କରିବାର ଥିଲା। ତେଣୁ ମହାପ୍ରଭୁଙ୍କୁ କହିଲେ, ମୋତେ ଆଉ ଏତେ ପରୀକ୍ଷା ଦିଅନ୍ତୁ ନାହିଁ, ମୋତେ ଏଇଠାରେ ପ୍ରଭୁ ଆପଣ କେମିତି ଦର୍ଶନ ଦିଅନ୍ତୁ। ଏଇଠାରେ କାଶୀ ବିଶ୍ୱନାଥ ଶମ୍ଭୁ ଆବିର୍ଭୂତ ହେଇଥିଲେ। ମଣିକର୍ଣ୍ଣିକା ତୀର୍ଥ ଏଇଟା ଆପଣ ଥିଲା ଅଛି ଗୋଟେ ମଣିକର୍ଣ୍ଣିକା ତୀର୍ଥ। ମୁଁ ଯୋଉଠି ବସିଥିଲି ଆପଣଙ୍କର ବରଗଛ ଯୋଉଟା କୁହାଯାଉଛି, ଏଠି ମଣିକର୍ଣ୍ଣିକା ତୀର୍ଥ। ଆଉ ଦୀର୍ଘ 50 ବର୍ଷ ତଳୁ ଆପଣଙ୍କର ଏଇଠି ତିଆରି ହେଇଛି କଣ କର୍ଭ ରାସ୍ତା, ଯୋଉଟା ପିଚୁ ରାସ୍ତା।
ଆଜ୍ଞା।
ଏଠି 1352 ପାହାଚ ହେଇଛି। ଦୁଇ ବାଟରେ ଆସନ୍ତି ଲୋକମାନେ। ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଡାକ ବଙ୍ଗଳା ରହିଛି।
ଆଜ୍ଞା।
ତଳେ ରହିଛି ପାନ୍ଥଶାଳା, ଡିଅର ପାର୍କ ରହିଛି। ଲୋକମାନେ ଆସନ୍ତି ଗାଡି ବା ମୋଟରରେ ଆସନ୍ତି, ବାଇକରେ ଆସନ୍ତି, ଭଡାରେ ଏମିତି ଆସିକିରି ଆସନ୍ତି। ଠାକୁରଙ୍କର ଏଠି ରହିଛି 3 ଧୂପ 5 ଅବକାଶ। ସକାଳେ ଜୟମଙ୍ଗଳ ଆରତୀ, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ରାତ୍ରି ଧୂପ। ରାତ୍ରି ଧୂପ ପରେ ଆପଣଙ୍କର ବଡ଼ସିଂହାର ହବ। ବଡ଼ସିଂହାର ପରେ ପହୁଡ଼ ଯିବେ। 1246 ଖ୍ରୀଷ୍ଟାବ୍ଦରେ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା। ତାପରେ ଏଇଠାରୁ କପିଳାସ ପୀଠର 2.5 କିଲୋମିଟର ଦୂରରେ ଶିଖର ପାହାଡ଼ର ଶିଖର ଦେଶରେ ଦେବସଭା ବୋଲି ଗୋଟେ ଜାଗା ଅଛି। ସେ କୁହାଯାଏ ଯେ ଇନ୍ଦ୍ର ଆଦି ଦେବତା ମାନେ ସେଠାରେ ସଭା କରନ୍ତି ବୋଲି ତାଙ୍କ ନାଁ ହେଉଛି ଦେବସଭା। ରାମଚନ୍ଦ୍ର ମହାପ୍ରଭୁ ଯେହେତୁ ଏଠିକି ଆସିଥିଲେ, ଯେହେତୁ ସେ ଶିବପ୍ରିୟ, ତେଣୁକରି ଏଠି ଗୋଟେ ସୀତାନ୍ଦୁଶାଳ ଗୋଟେ ଗୁମ୍ଫା କରାଯାଇଛି, ଲୋକମୁଖରେ ଯାହା ଶୁଣାଯାଏ।
ମନ୍ଦିର ପ୍ରାଙ୍ଗଣରେ ଆଉ ଅନ୍ୟ କେଉଁ ଦେବାଦେବୀ ପୂଜା ପାଉଛନ୍ତି?
ଆଜ୍ଞା। ଆପଣଙ୍କର ମନ୍ଦିର ପ୍ରାଙ୍ଗଣରେ ଚତୁଃପାର୍ଶ୍ୱରେ 3 ଛୋଟ ଛୋଟ ମନ୍ଦିର ରହିଲା। ଦକ୍ଷିଣରେ ରହିଲେ ଆପଣଙ୍କର ଗଣେଶ, ପଶ୍ଚିମରେ ରହିଲେ କାର୍ତ୍ତିକ ଏବଂ ଉତ୍ତର ଭାଗରେ ରହିଲେ ଗଙ୍ଗା ଦେବୀ। ଆଉ ମନ୍ଦିର ଭିତରେ ସ୍ୱୟଂ ଚନ୍ଦ୍ରଶେଖର ବିରାଜିତ, ଅନନ୍ତ, ବାଣଲିଙ୍ଗ ଏବଂ ଆପଣଙ୍କର ଶାଳଗ୍ରାମ। ଯେହେତୁ ଆପଣଙ୍କର ପଶ୍ଚିମ ଭାଗରେ ରହିଛନ୍ତି ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର ସହିତ ଏହାର ସଂଲଗ୍ନ ରହିଛି। ସେଥିରେ ଯାହା 12 ମାସରେ 13 ଯାତ ନୀତିକାନ୍ତି ରହିଛି, ଏଠାରେ ମଧ୍ୟ ସେଇଆ ସେଇଆ ଅନୁସୃତ ପାଳନ କରାଯାଏ। ଯଥା ମକର ସଂକ୍ରାନ୍ତି, କୃଷି ଅଭିଷେକ, ଜାଗର, 12 ମାସରେ 13 ରଥଯାତ୍ରା, ଚନ୍ଦନ, ଦମନକ ଚତୁର୍ଦ୍ଦଶୀ ଇତ୍ୟାଦି ଇତ୍ୟାଦି। ପ୍ରାୟ 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର ଚାଲେ। ପ୍ରତି ବର୍ଷ ସାରା ଲକ୍ଷ ଲକ୍ଷ ଲୋକ ଏଠିକି ଆସି ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତି। ଅନେକ ରାଜା ମହାରାଜା ମାନେ ମହାପ୍ରଭୁଙ୍କ ଠାରୁ ଅନେକ ବର ଲାଭ କରିଛନ୍ତି। ତେଣୁକରି ସେମାନେ ବାଟି ବାଟି ସମ୍ପତ୍ତି ମହାପ୍ରଭୁଙ୍କୁ ଦାନ କରିଛନ୍ତି। କାହିଁ କଟକ, କାହିଁ ଆପଣଙ୍କର ଅନେକ ରାଜା ଆପଣଙ୍କର ରହିଲେ, ଆଠଗଡ଼ ରାଜା ଦେଇଛନ୍ତି, ବାର ଆପଣଙ୍କର ରହିଲେ ସୁକିନ୍ଦା ରାଜା ଦେଇଛନ୍ତି। ତାଙ୍କର ରହିଛି ଗୋଟେ ଆୟ ଇନକମ୍ ରହିଛି ଠାକୁରଙ୍କର। ଆପଣ ଗୋଟେ କାଜୁ ବଗିଚା ଅଛି, ଆଉ ଗୋଟେ ରହିଛି ଭୋଗ ଦୋକାନ ଅଛି, ମଟର ନିଲାମ ଷ୍ଟାଣ୍ଡ ଅଛି। ଏଇସବୁ ମହାପ୍ରଭୁଙ୍କର ଆୟ କରାଯାଏ। ମହାପ୍ରଭୁଙ୍କ ତ ଅନେକ ସମ୍ପତ୍ତି ଅଛି।
ଆପଣଙ୍କ ମୁଖରୁ ବାବାଙ୍କର ଏକ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଓମ୍ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚତ୍ମାନଂ ତ୍ୱଙ୍ଗତି ପରମେଶ୍ୱରଃ ମୃତ୍ୟୁଞ୍ଜୟ ମହାଦେବସ୍ତ୍ରାହି ମାଂ ଶରଣଂ ଗତଃ ଜନ୍ମ ମୃତ୍ୟୁ ଜରା ରୋଗୀ ପୀଡ଼ିତଂ କର୍ମ ବନ୍ଧନେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्।
ଧନ୍ୟବାଦ। ମୁଁ ବର୍ତ୍ତମାନ ପାଇଁ କପିଳାସ ପାହାଡର ଶିଖରରେ ଅଛି, ଅଗ୍ରଭାଗରେ ଅଛି। ଦେଖିପାରୁଥିବେ ମୋ ପଛରେ ପାହାଡ ଏବଂ ଚତୁଃପାର୍ଶ୍ୱ ବୃକ୍ଷଲତାରେ ପରିପୂର୍ଣ୍ଣ। ଏଇ ପଥରେ କପିଳାସ ର ଅଗ୍ରଭାଗକୁ ଯାଇଥିଲି। ଦେଖିପାରୁଥିବେ ରାସ୍ତା ଅଙ୍କା ବଙ୍କା ଅଛି ଏବଂ ମୋ ପଛରେ ଦେଖିପାରୁଥିବେ ପର୍ବତ କେତେ ସୁନ୍ଦର ଲାଗୁଛି।
ଲାଇକ୍ କରନ୍ତୁ। ଯଦି ଏ ଭିଡ଼ିଓଟି ନ ଭଲ ଲାଗିଛି, ତାହେଲେ ଡିସଲାଇକ୍ କରନ୍ତୁ। ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
Yeah.